ନମସ୍କାର। ଗଣତନ୍ତ୍ର ପର୍ବ ଇଲେକ୍ସନ୍ସ ଆପଣ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଜାଣିଥିବେ ଯେ ଜେନେରାଲ ଇଲେକ୍ସନ୍ସ ଓଡ଼ିଶାରେ ବି ହେବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଯେଉଁ ବିଗତ ଦିନରେ ରହିଆସିଛି ଯେ ଆପଣଙ୍କର ଯେଉଁ ବିରୋଧୀ ଦଳମାନେ ଅଛନ୍ତି, ସେମାନେ କେଉଁ ଭଳିଆ ଆପଣଙ୍କର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ନ ହେବା ପାଇଁ ସବୁବେଳେ ପ୍ରୟାସ କରିକି ଆସିଛନ୍ତି। ଯେତେ ସବୁ ଇଲିଗାଲ ମେଜର୍ସ ୟୁଜ୍ କରିକି ସେମାନେ ସବୁବେଳେ ଇଲେକ୍ସନ୍ସକୁ ପ୍ରଭାବ କରିକି ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ସମ୍ବିଧାନରେ ବିଶ୍ୱାସ କରିକି ଆସିଛି ଆଉ ସବୁବେଳେ ଗୋଟେ କନଷ୍ଟିଟ୍ୟୁସନକୁ ବିଲିଭ୍ କରିକି ସବୁବେଳେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ କରିବା ପାଇଁ, କେମିତି ଗୋଟେ ଅହିଂସା ମାଧ୍ୟମରେ ଇଲେକ୍ସନ୍ସ କରିବା ପାଇଁ ସବୁବେଳେ ବିଜୁ ଜନତା ଦଳ ପ୍ରୟାସ କରିକି ଆସିଛି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ଯେତେ ସବୁ ବାଇ ଇଲେକ୍ସନ୍ସ ହେଇଛି, ଜେନେରାଲ ଇଲେକ୍ସନ୍ ହେଇଛି, ପଞ୍ଚାୟତ ଇଲେକ୍ସନ୍ସ ହେଇଛି, ଓଡ଼ିଶା ଯାକ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ସେମାନେ କେଉଁ ଭଳିଆ ଭାଇଲେନ୍ସ ସେମାନେ କରି ଆସିଛନ୍ତି ବିଭିନ୍ନ ବାଇ ଇଲେକ୍ସନ୍ସ ଗୁଡ଼ାରେ, ଜେନେରାଲ ଇଲେକ୍ସନ୍ସରେ ବି ସେମାନେ କରିକି ଆସିଛନ୍ତି। ସେଥିପାଇଁ ଆଜି ଏକ ଡେଲିଗେସନ୍ସ ଆଜି ଚିଫ୍ ଇଲେକ୍ଟ୍ରାଲ ଅଫିସର୍ସକୁ ଆମେ ଭେଟିକି ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ଆଗାମୀ ଇଲେକ୍ସନ୍ସ ଯେଉଁ ଚାରିଟା ଫେଜ୍ରେ ହେଉଛି, ସେଇଟା କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ହେବ ଆଉ ଭୋଟର୍ସ ମାନେ ବି ଏଠି କେମିତି ପ୍ରୋଟେକ୍ସନ୍ସ ପାଇବେ। ଭୋଟର୍ସ ମାନଙ୍କୁ ପଇସା ହଉ, ମନି ପାୱାର ହଉ, ଆପଣଙ୍କର ଫିଜିକାଲ ପାୱାର ହଉ, ଏଇଭଳିଆ ବିଭିନ୍ନ ଇନଷ୍ଟାନ୍ସେସରେ ସେ ସବୁବେଳେ ସେମାନେ ଇନଫ୍ଲୁଏନ୍ସ କରିବାକୁ ଚେଷ୍ଟା କରିଛନ୍ତି। ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ନ ହେବା ପାଇଁ ସବୁବେଳେ ସେମାନେ ପ୍ରୟାସ କରିକି ଆସିଛନ୍ତି। ସେଥିପାଇଁ ଆମେ ଇଲେକ୍ସନ୍ କମିଶନ୍ସକୁ ଦେଇକି ଆସିଲୁ ଗୋଟେ ମେମୋରାଣ୍ଡମ୍ ଯେ ଯେହେତୁ ଇଲେକ୍ସନ୍ କମିଶନ ଭାରି ସିଷ୍ଟମେଟିକଲି ଏଥର ଇଲେକ୍ସନ୍ସ କରିବାକୁ ଯାଉଛି, ସେଥିପାଇଁ ଆମେ ଆଶା ରଖିଛୁ ଯେ ଏଇଥର ବି ଓଡ଼ିଶାରେ ଯେଉଁ ଚାରିଟା ଫେଜ୍ରେ ଇଲେକ୍ସନ୍ସ ହେବ, ଗୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଷ୍ଟେଟ୍ରେ ହେବ। ନାଇଁ, ସୁରକ୍ଷା ନାହିଁ। ଆମେ ଇଲେକ୍ସନ୍ କମିଶନକୁ ଅବଗତ କଲୁ ଯେ ଯେଉଁଭଳି ଆଗାମୀ ଦିନରେ ଇଲେକ୍ସନ୍ସ ଆସୁଛି, କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ହେବ, ତା ପାଇଁ ଆମେ ଲିଖିତ ଗୋଟେ ମେମୋରାଣ୍ଡମ୍ ଦେଇକି ଆସୁଛୁ।